ହୋଟେଲ ମାଲିକଙ୍କୁ ଖଣ୍ଡାରେ ହାଣିଲେ ଦୁର୍ବୃତ୍ତ, ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି। ଚୋରି ଘଟଣାକୁ ନେଇ ଏଭଳି ଘଟଣା ଘଟିଛି। ସିସିଟିଭିରେ କଏଦ ହୋଇଛି ଏହି ଚିତ୍ର। ହୋଟେଲ ମାଲିକଙ୍କୁ ଖଣ୍ଡାରେ ଆକ୍ରମଣ କରାଯାଇଛି। ଖଣ୍ଡା ଚୋଟରେ ଗୁରୁତର ହୋଇଛନ୍ତି ହୋଟେଲ ମାଲିକ। ଭୁବନେଶ୍ୱର କଳିଙ୍ଗନଗର ଅଞ୍ଚଳରେ ଏହି ଘଟଣା ଘଟିଛି। ଗତକାଲି ରାତିରେ ଭସାଣ ଚାଲିଥିବା ବେଳେ କିଛି ଦୁର୍ବୃତ୍ତ ଆସି ହୋଟେଲ ମାଲିକ ସାଜନ ସାମଲଙ୍କୁ ଆକ୍ରମଣ କରିଥିଲେ। ଦଶହରା ସମୟରେ ହୋଟେଲ ବନ୍ଦ ଥିବା ବେଳେ କିଛି ଦୁର୍ବୃତ୍ତ ହୋଟେଲରେ ପଶି ଚୋରି କରିଥିଲେ। ସିସିଟିଭି ଦେଖି ସାଜନ ସମସ୍ତଙ୍କୁ ପୋଲିସ ଜିମା ଦେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ ସେମାନଙ୍କୁ ଛାଡ଼ି ଦେଇଥିଲା। ଆଉ ଏହାପରେ ସେମାନେ ଗତ ରାତିରେ ଖଣ୍ଡାରେ ଆକ୍ରମଣ କରିଥିବା ନେଇ ସୂଚନା ମିଳିଛି। ତେବେ ହୋଟେଲ ମାଲିକଙ୍କୁ ଖଣ୍ଡାରେ ଆକ୍ରମଣ, ରାଗ ରଖି ଆକ୍ରମଣ କଲେ ଦୁର୍ବୃତ୍ତ। ଯାହା ହୋଟେଲ ମାଲିକ ଯେଉଁଭଳି ଭାବରେ ଥାନାରେ ଅଭିଯୋଗ କରିଥିଲେ, ପୋଲିସ ଜିମା ଦେଇଥିଲେ, ଯେଉଁମାନେ ଦଶହରା ବେଳେ ହୋଟେଲ ବନ୍ଦ ଥିବା ବେଳେ କିଛି ଦୁର୍ବୃତ୍ତ ହୋଟେଲରେ ପଶି ଚୋରି କରିଥିଲେ। କିନ୍ତୁ ଏ ଯେଉଁ ସିସିଟିଭି ଦୃଶ୍ୟ ଦେଖୁଛନ୍ତି, ହାତରେ ଖଣ୍ଡା ରହିଛି ଏବଂ ଦୁର୍ବୃତ୍ତମାନେ ହୋଟେଲ ମାଲିକଙ୍କୁ ଖଣ୍ଡାରେ ମଧ୍ୟ ଆକ୍ରମଣ କରିଛନ୍ତି, ଯାହା ବର୍ତ୍ତମାନ ସମୟରେ ଯେଉଁ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଆପଣ ଦେଖିପାରୁଛନ୍ତି ଯେ ପୂର୍ବ ଶତ୍ରୁତାକୁ ନେଇକି ଖଣ୍ଡା ଚୋଟରେ ଆହତ ହୋଇଛନ୍ତି ହୋଟେଲ ମାଲିକ। ଆଉ ସିସିଟିଭିରେ ଏ ପୁରା ଆକ୍ରମଣ ବେଳର ଦୃଶ୍ୟ କଏଦ ହେଇଛି। ତେବେ ପୂର୍ବ ଶତ୍ରୁତାରୁ ହୋଇଛି ଏହି ଘଟଣା। ସାଜନ ସାମଲ ଯିଏ ହୋଟେଲ ମାଲିକ, ସେ ଗୁରୁତର ଅଛନ୍ତି। ଆଉ ଏ ଆକ୍ରମଣର ପୁରା ଦୃଶ୍ୟ ମଧ୍ୟ ସିସିଟିଭିରେ କଏଦ ହେଇଛି। ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ସୌଭାଗ୍ୟ, ଯାହା ଆମେ ସିସିଟିଭିରେ ଦେଖିପାରୁଛୁ ଯେ ହାତରେ କାହାର ବାଡ଼ି ରହିଛି, କାହାର ଖଣ୍ଡା ରହିଛି, ତ ସେମାନେ ସମସ୍ତେ ଆକ୍ରମଣ କରିବାକୁ ଯାଇଛନ୍ତି। ରାଗ ରଖିକି ଏହି ଆକ୍ରମଣର ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ସିସିଟିଭିରେ କଏଦ ହୋଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଭିଡିଓ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି, ସିସିଟିଭି ଫୁଟେଜ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି। ଆପଣ ଦେଖୁଛନ୍ତି କିଛି ଦୁର୍ବୃତ୍ତ ହାତରେ ଖଣ୍ଡା ଧରିଛନ୍ତି, ହାତରେ ଲାଠି ଧରିଛନ୍ତି ଏବଂ ଘର ଭିତରେ କେମିତି ପଶୁଛନ୍ତି। ଯେଉଁ ସମୟରେ ଭୁବନେଶ୍ୱରରେ ଭସାଣ ଉତ୍ସବ ଚାଲିଥିଲା, ସେଇ ସମୟରେ ଏମାନେ କେମିତି ଦୁର୍ବୃତ୍ତମାନେ ଆତଙ୍କରାଜ କରୁଥିଲେ ଏବଂ ଜଣେ ବ୍ୟକ୍ତିଙ୍କ ଫଟୋ ଏତେ ଭୟଙ୍କର ହେଇଛି, ତାଙ୍କୁ ଏମିତି ଭାବରେ ସେମାନେ ଆକ୍ରମଣ କରିଛନ୍ତି ଯାହାକି ଟିଭି ସ୍କ୍ରିନରେ ବ୍ଲର କରି ଦେଖିବା ବି ମଧ୍ୟ କଷ୍ଟକର। ଏବଂ ଯଦି ତାଙ୍କ ପାଖରେ ହୁଏତ କିଏ ଦେଖିବ, ହୁଏତ ତାଙ୍କର ମାନେ ପୁରା ଘଟଣା ଯୋଉ ଯାହା ଘଟିଛି, ସେ ହୁଏତ ଘରୁ ବାହାରିବାକୁ ମଧ୍ୟ ଭୟ କରିବେ। କିନ୍ତୁ ବଡ କଥା ହଉଛି ଯେ ହଉଛନ୍ତି ଯୋଉ ବ୍ୟକ୍ତିଙ୍କୁ ହଣା ଯାଇଛି, ସେ ହଉଛନ୍ତି ଜଣେ ଓୟୋ ହୋଟେଲର ମାଲିକ। କିଛି ଦିନ ପୂର୍ବରୁ ବା 2-3 ଦିନ ତଳେ ତାଙ୍କର ଅଭିଯୋଗ ଅନୁସାରେ ତାଙ୍କ ହୋଟେଲ ଭିତରୁ କିଛି ଲୋକ ଆସିକି ଚୋରି କରୁଥିଲେ, ଯୋଉ ବାବଦରେ ସେ ପୋଲିସକୁ ମଧ୍ୟ ଜଣେଇଥିଲେ। ସେ ତାଙ୍କୁ ମଧ୍ୟ ପୋଲିସ ଉଠେଇକି ଥାନାକୁ ନେଇଥିଲା। ତାଙ୍କ ଭିତରେ ଯୋଉ ଗଣ୍ଡଗୋଳ ହେଇଥିଲା, ପାଟିତୁଣ୍ଡ ହେଇଥିଲା, ତାକୁ ନେଇକି ସେମାନେ କୋର୍ଟ ଚାଲାଣ କରିନଥିଲେ ବା ବାନ୍ଧି ନଥିଲେ, ଯାହାକୁ ନେଇକି ଏ ଘଟଣାଟି ଘଟିଛି ବୋଲି କୁହାଯାଉଛି। ପରବର୍ତ୍ତୀ ସମୟରେ ଯେତେବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିଛନ୍ତି, କାହିଁକି ଥାନାରେ ରିପୋର୍ଟ ଦେଇଛୁ ବୋଲି ତାକୁ ଆସିକି ହାଣିଛନ୍ତି ଏବଂ ହାଣିବା ପରେ ତାଙ୍କୁ ଯେତେବେଳେ ପାଟି କରିଛନ୍ତି, ଜୋରରେ ନିଜ ଜୀବନ ବଞ୍ଚେଇବା ପାଇଁ ଚିତ୍କାର କରିଛନ୍ତି, ସେଇ ସମୟରେ ଦୁର୍ବୃତ୍ତମାନେ ଛାଡିକି ପଳେଇଛନ୍ତି। କିନ୍ତୁ ଆପଣ ଦେଖିବେ ଯେ ଦୁର୍ବୃତ୍ତମାନେ ରହିଛନ୍ତି 10ରୁ 12 ଜଣ ଦୁର୍ବୃତ୍ତ, କିଏ ମୁହଁ ଘୋଡେଇଛି, କିଏ ମୁଖା ପିନ୍ଧିଛି, ଆଉ କିଛି ବ୍ୟକ୍ତି ଖୁଲମ ଖୁଲା ମଧ୍ୟ ଆସିଛନ୍ତି ଘଟଣାସ୍ଥଳକୁ, ଆସିକି ତାଙ୍କୁ ଆକ୍ରମଣ କରିଛନ୍ତି। ଲହୁ ଲୁହାଣ ହୋଇଥିବା ଏ ବ୍ୟକ୍ତି ଜଣକ ବର୍ତ୍ତମାନ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି। ଭସାଣ ଉତ୍ସବ ଯେହେତୁ ଚାଲିଥିଲା, ସେ ଥାନାରେ ରିପୋର୍ଟ ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି ଅଭିଯୁକ୍ତଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନି। କିନ୍ତୁ ବଡ କଥା ହଉଛି, ପୂର୍ବରୁ ଯୋଉ ଅଭିଯୋଗ ଦିଆଯାଇଥିଲା, ସେ ଅଭିଯୋଗ ଆଧାରରେ ଯଦି କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା ବା ସେ ତାଙ୍କୁ ଜେଲ ଯିବାକୁ ପଡିଥାନ୍ତା କିମ୍ବା ସେ ଅଭିଯୁକ୍ତ ମାନଙ୍କୁ ଯଦି ୱାର୍ଣ୍ଣିଂ ଦିଆଯାଇଥାନ୍ତା, ହୁଏତ ଏଭଳି କିଛି ଘଟଣା ଘଟିନଥାନ୍ତା, ଯାହାକି ସାଜନ ଅଭିଯୋଗ କରିଛନ୍ତି। ଏବଂ କେମିତି 2 ଦିନ ତଳକୁ ଯେହେତୁ ସେମାନେ ହୋଟେଲ ଭିତରେ ପଶିକି ଲୁଟପାଟ ତାଙ୍କର କରିଥିଲେ, ଲୁଟପାଟ କରିବା ପାଇଁ ଉଦ୍ୟମ କରୁଥିଲେ, ସେଇ ସମୟରେ ସେ ଘଟଣାସ୍ଥଳରେ ପହଞ୍ଚିଥିଲେ, ପୋଲିସକୁ ଖବର ମଧ୍ୟ ଦେଇଥିଲେ, କାହିଁକିନା ସିସିଟିଭିର ଆକ୍ସେସ ତାଙ୍କ ଫୋନରେ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଥାନାରେ କାହିଁକି ରିପୋର୍ଟ ଦେଲୁ ଏବଂ ରିପୋର୍ଟ କାହିଁକି ତମେ ଆମ ନାଁରେ କାହିଁକି କମ୍ପ୍ଲେନ କଲ, ଏଇ ଆଧାରରେ ତାଙ୍କୁ ଆସିକି ହାଣିଛନ୍ତି ବୋଲି ବର୍ତ୍ତମାନ ସେ ଅଭିଯୋଗ କରୁଛନ୍ତି। ସେ ପୋଲିସ ବର୍ତ୍ତମାନ ସୁଦ୍ଧା ଏଇ ଘଟଣାକୁ ନେଇକି ତଦନ୍ତ ଆରମ୍ଭ କରିଛି। ତେବେ ଏଇ ଦୁର୍ବୃତ୍ତ ମାନେ କିଏ ଏବଂ କାହିଁକି ଆସିକି ହାଣିଲେ, ସାଜନ ଯାହା କହୁଛନ୍ତି ତାହା ଏକ ପ୍ରକାରର ସତ ନା ପଛରେ ଆଉ କିଛି ରହସ୍ୟ ରହିଛି, ତାକୁ ନେଇକି ବର୍ତ୍ତମାନ ଛାନଭିନ କରାଯାଉଛି। ବିଜୟଲକ୍ଷ୍ମୀ,
ନିହାତି ଭାବରେ ବର୍ତ୍ତମାନ ସମୟରେ ଛାନଭିନ କରାଯାଉଛି, ଯେମିତି ଆପଣ ସୂଚନା ଦେଉଥିଲେ। ସୌଭାଗ୍ୟ, ଧନ୍ୟବାଦ ତମାମ ସୂଚନା ପାଇଁ। ସୌଭାଗ୍ୟ ପରିଡ଼ା ପ୍ରତିନିଧି ରହିଥିଲେ ଆମ ସହିତ। ଏବଂ ରାଜଧାନୀରେ ହୋଟେଲ ମାଲିକଙ୍କୁ ଦୁର୍ବୃତ୍ତମାନେ କେମିତି ଖଣ୍ଡାରେ ଆକ୍ରମଣ କରିଛନ୍ତି, ଖଣ୍ଡା ଚୋଟ ଦେଇଛନ୍ତି, ଯେମିତି ଆମ ପ୍ରତିନିଧି ମଧ୍ୟ କହୁଥିଲେ ଯେ ଦୃଶ୍ୟ ଏତେ ଭୟଙ୍କର ରହିଛି ତାହାକୁ ଦେଖାଇବା ମଧ୍ୟ ସମ୍ଭବପର ନୁହେଁ। କିନ୍ତୁ ବର୍ତ୍ତମାନ ସମୟରେ ଏ ଘଟଣା ନେଇ ଅଧିକ ଛାନଭିନ ଚାଲିଛି।
Free, free, free! Balaji Electronics and Furniture ର ଶାରଦୀୟ ଅଭିନନ୍ଦନ। ଗୋଟିଏ ଜିନିଷ କିଣି ଆଉ ଗୋଟିଏ ପାଆନ୍ତୁ ସମ୍ପୂର୍ଣ୍ଣ ଫ୍ରି। ଗୋଟିଏ ଏଲଇଡି ଟିଭି ସହିତ ଆଉ ଗୋଟିଏ ଏଲଇଡି ଟିଭି, ଫ୍ରିଜ ସହିତ ୱାସିଂ ମେସିନ୍, ଏସି ସହିତ ସିଲିଂ ଫ୍ୟାନ୍, ଚିମ୍ନି ସହିତ ଗ୍ୟାସ୍ ଚୁଲା, ୱାଟର ପ୍ୟୁରିଫାୟର ସହିତ ଇଲେକ୍ଟ୍ରିକ୍ କେଟଲ ସମ୍ପୂର୍ଣ୍ଣ ଫ୍ରି।
ଏହି ଶାରଦୀୟ ପାର୍ବଣ ଋତୁରେ ବାଲାଜୀ ଇଲେକ୍ଟ୍ରୋନିକ୍ସ ଓ ଫର୍ଣ୍ଣିଚର ଭେଟି ଦେଉଛି ତାର ଥର୍ଡ ଫ୍ଲାଗସିପ୍ ଷ୍ଟୋର ବରମୁଣ୍ଡାଠାରେ। ଏହି ଅଫର ସୀମିତ ସମୟ ପାଇଁ ସମସ୍ତ ଷ୍ଟୋରରେ ଉପଲବ୍ଧ। ଆଜି ହିଁ କିଣନ୍ତୁ କିମ୍ବା ବୁକିଂ କରନ୍ତୁ, ତା ସହିତ ପାଞ୍ଚଟି ଆକର୍ଷଣୀୟ ଉପହାର ପାଆନ୍ତୁ।
ବାଲାଜୀ electronics and furniture, Baramunda, Nimapada O Patia.